ଗାଇସ୍, ତ ପୂର୍ବ ପାର୍ଟ 1 ଭିଡ଼ିଓରେ ଦେଖିଥିଲେ ମୋ ବର୍ଥଡେ କେମିତି କ'ଣ ଯାଇଥିଲା। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ତ ସନ୍ଧ୍ୟାବେଳେ ଆମର କିଛି ଖାଇବା ପିଇବା ପାଇଁ ଏଠି ଚାଲିଥିଲା ବନ୍ଦୋବସ୍ତ। ତ ସାଙ୍ଗସାଥି ଆସିକି ମୋ ଘର ଲୋକଙ୍କୁ ସାହାଯ୍ୟ କରୁଥିଲେ। ଆଣ୍ଡ ତାପରେ ଏଇସବୁ ଛୋଟ ଡେକୋରେସନ୍ ସେମାନେ ହିଁ କରିଛନ୍ତି। And thank you so much, ସେମାନେ ଏତେ ସୁନ୍ଦର ଭାବରେ ସଜେଇକି ଆଉ ନିଜେ ସେଇଠି ଫଟୋ ବି ଉଠାଉଥିଲେ। ଆଣ୍ଡ ତାପରେ ପ୍ରାଚୀ ଥିବା କେକ୍ ସହିତ ମୁଁ ବି ଏଠି ଫଟୋ ଉଠାଉଥିଲି। ହଁ, thank you so much Prachi. And ତାପରେ ଫିଜା ଦିଦି ବି ନେଇକି ପଳେଇ ଆସିଲା ଆଉ ଗୋଟେ କେକ୍, ଯେଉଁଟାକି ଦେଇଥିଲେ ବାପି ଆମୁ। Thank you so much Bapi ଆମୁ ଆଣ୍ଡ ଫିଜା ଦିଦି ଅଲସୋ। ତ ଯେଉଁମାନେ କି ମୋ ବର୍ଥଡେରେ ଆସିକି ଏତେ ସୁନ୍ଦର ଭାବରେ ସାହାଯ୍ୟ କରିଥିଲେ ଆଣ୍ଡ ମୋତେ ବହୁତ ଖୁସି ଲାଗିଥିଲା। ସମସ୍ତେ ମୋ ପାଖରେ ଆସିକି ମୋତେ ଏତେ ସାରା ୱିସେସ୍ ଆଣ୍ଡ ବ୍ଲେସ୍। ତାପରେ କେକ୍ କଟା ସରିନଥିଲା, ଏଇଠି ଫାଷ୍ଟ କେକ୍ଟା ସରିଯାଇଥିଲା, ଯେଉଁଟାକି ପ୍ରାଚୀ ଆଣିଥିଲା। ତ ଏଇଠି ମୁଁ ସମସ୍ତଙ୍କୁ କାଟିକି ଦେଇ ଦେଇଥିଲି। ଆଣ୍ଡ ତାପରେ ଆରମ୍ଭ ହେଇଥିଲା ସେକେଣ୍ଡ କେକ୍, ଯେଉଁଟାକି ଆଣିଥିଲେ ବାପି ଆମୁ। ଆଣ୍ଡ ଚିଜ୍ କେକ୍ ମୁଁ ମୋ ବର୍ଥଡେରେ ଫାର୍ଷ୍ଟ ଟାଇମ୍ ପାଇଁ କାଟୁଛି, ତ ସେଥିପାଇଁ ଏତେ ସୁନ୍ଦର ଲାଗୁଥିଲା ମୋତେ। ଆଉ ଏତିକି ମିନିଟା ହେଇଥିଲା, ବହୁତ କ୍ୟୁଟ୍ ଲାଗୁଥିଲା ସେ କେକ୍ଟା। ଆଣ୍ଡ ମୁଁ ବହୁତ ଖୁସିର ସହିତ ସେ କେକ୍ଟା କାଟିଥିଲି। ଆଣ୍ଡ ତାପରେ ଏବେ ପାଳି ହେଉଛି ବର୍ଥଡେ ଗିଫ୍ଟ ଓପେନ୍ କରିବାର। ଏଇଟା ହେଉଛି ମୋ ଦିଦି ଦେଇଥିଲା। And thank you so much ଦିଦି, ମୁଁ ତୋତେ କହିଥିଲି ୱାଚ୍ ଦେବା ପାଇଁ ଆଣ୍ଡ ତୁ ମୋତେ ଦେଇଦେଇଛୁ। ଆଣ୍ଡ ଆଉ ଗୋଟେ ଗିଫ୍ଟ ସେଇ ହିଁ ଦେଇଥିଲା, ମୁଁ ଜାଣିନଥିଲି ସେ ଏଇଟା ବି ଦେବ ବୋଲି। But thank you so much ଦିଦି for this another gift. And ତାପରେ ମୁଁ ଏଇଠି ଗିଫ୍ଟ ଓପେନ୍ କରିସାରିଲା ପରେ ମୋ ସାଙ୍ଗସାଥି ବସି ପଡ଼ିଥିଲେ ଖାଇବା ପାଇଁ, ଯେହେତୁ ସେମାନେ ଅଲରେଡ଼ି ଲେଟ୍ ହେଇଥିଲା। And thank you so much, ମୋତେ ଆସିକି ବହୁତ ସାରା ହେଲ୍ପ କରିଥିଲେ। ଆଣ୍ଡ ସେମାନେ ଖାଇସାରିଲା ପରେ ଯାଇନଥିଲେ, because ସେମାନେ ଚାହୁଁଥିଲେ ଆଉ କିଛି ଏନ୍ଜୟ କରିବା ପାଇଁ ମୋ ସହିତ। ଆଣ୍ଡ ତାପରେ ଏଇଠି ଫିଜା ଦିଦି ଆଣିଥିବା ଆଇସ୍କ୍ରିମ୍ ସେମାନଙ୍କୁ ଦିଆହେଇଯାଇଥିଲା। ଆଣ୍ଡ ତାପରେ ମୁଁ ଏଠି ଡ୍ୟାନ୍ସ କରୁଥିଲି। ଆଣ୍ଡ ସବୁଠୁ ଫନି, ମୋ ମମି ଆସି ଦେଖୁଥିଲା ମୁଁ ବସିକି ଏତେ ଜୋରେ ଡ୍ୟାନ୍ସ କରୁଥିଲି ଲାଇଟ୍ ଅନ୍ କରିକି, ଲାଇଟ୍ ମାନେ ଫ୍ଲାସ୍ ଲାଇଟ୍ ଅନ୍ କରିକି। ତ ତାପରେ ଏଠି ମୁଁ ଖାଇ ଦେଇଥିଲି, ଯେହେତୁ ଅଲରେଡ଼ି ଆମେ ବି ଲେଟ୍ ହେଇଥିଲୁ। ତ ଆମେ ମିଶିକି ସବୁ ଦିଦି, ମମି, ମାଉସୀ ଫାଉସୀ ସବୁ ଖାଇ ଦେଇଥିଲୁ। ଆଣ୍ଡ ଭିଡ଼ିଓଟିକୁ ଆଜି ଏଣ୍ଡ କରିବ। ଯଦି ଭିଡ଼ିଓଟି ଭଲ ଲାଇକ୍ କରିଦେବେ। ବାଏ।